ହାଇ ସାଙ୍ଗମାନେ, welcome back to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଏକ ମ୍ୟାଜିକାଲ ହେୟାର ମାସ୍କ, ଯାହା ଆପଣଙ୍କ ଚୁଟିକୁ ବହୁତ ହି ଜଲ୍ଦି ଲମ୍ବା କରିବ, ଚୁଟି ଝଡ଼ିବା ପ୍ରୋବ୍ଲେମକୁ 100% ବନ୍ଦ କରିଦେବ ଓ ଯଦି ଆପଣଙ୍କର ଗଞ୍ଜାପଣ ଅଛି ତ ତା ସ୍ଥାନରେ ନୂଆ ଚୁଟି ଆସିବ। ଯଦି ଅସମୟରେ ଆପଣଙ୍କ ଚୁଟି ପାଚି ଯାଉଛି, ତାହା ମଧ୍ୟ ବନ୍ଦ ହେଇଯିବ ଆଉ ଡ୍ୟାଣ୍ଡ୍ରଫ୍ ବି ଦୂର ହୋଇଯିବ। ତ ଏହା ଏତେ ଇଫେକ୍ଟିଭ୍ କି ଏହାର ପ୍ରଥମ ଥର ୟୁଜ୍ରେ ହିଁ ଆପଣଙ୍କୁ ରେଜଲ୍ଟ ଦେଖାଯିବ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ମ୍ୟାଜିକାଲ ହେୟାର ମାସ୍କକୁ ଆମେ କିପରି ତିଆରି କରିବା। ତ ଏହା ପାଇଁ ଆମକୁ ଦରକାର ପଡ଼ିବ କିଛି ଧନିଆ ପତ୍ର। ତ ସାଙ୍ଗମାନେ, କିଛି ଧନିଆ ପତ୍ର ନିଅନ୍ତୁ, ତାକୁ ଭଲ ଭାବେ ଧୋଇ ତାକୁ ଛୋଟ ଛୋଟ କରି କାଟି ନିଅନ୍ତୁ। ଧନିଆ ପତ୍ରରେ ରହିଛି ମ୍ୟାଗ୍ନେସିୟମ୍, କପର, ଜିଙ୍କ ଓ ଆଇରନ୍। ସାଥିରେ ଧନିଆ ପତ୍ର ଆପଣଙ୍କ ସ୍କାଲ୍ପ ଇନଫେକ୍ସନକୁ ଦୂର କରିଥାଏ, ରୁପି ସମସ୍ୟାକୁ ଦୂର କରିଥାଏ ଆଉ ଚୁଟି ମୂଳକୁ ମଜବୁତ କରିବାରେ ମଧ୍ୟ ହେଲ୍ପ କରିଥାଏ। ତ ଏହିପରି ଏହାକୁ ଛୋଟ ଛୋଟ କରି କାଟି ନିଅନ୍ତୁ। ଏବଂ ଏଠି ଆମେ ନେବା 2-3 ଇଞ୍ଚର ଖଣ୍ଡେ ଅଦା। ଏହା ଚୋପା ଛଡ଼ାଇ ଏହାକୁ ମଧ୍ୟ ଛୋଟ ଛୋଟ କରି ଆମେ କାଟି ନେବା। ଅଦା ସ୍କାଲ୍ପରେ ଥିବା ଡେଡ୍ ଫଲିକଲ୍ସକୁ ଠିକ୍ କରିଥାଏ। ଏହା ହେୟାର ରୁଟ୍ସରେ ବ୍ଲଡ଼ ସର୍କୁଲେସନକୁ ବଢ଼ାଇଥାଏ, ଯାହାଦ୍ୱାରା ଚୁଟିର ଗ୍ରୋଥ୍ ବଢ଼ିଥାଏ। ହେୟାର ରୁଟ୍ସରେ ଯଦି କିଛି ଇନଫେକ୍ସନ୍ ଥାଏ, ତାକୁ ମଧ୍ୟ ଠିକ୍ କରିଥାଏ ଓ ସାଥିରେ ଅଦା ଚୁଟିର ମୂଳକୁ ମଜବୁତ କରିଥାଏ ଓ ଡ୍ୟାଣ୍ଡ୍ରଫ୍କୁ ବି ଦୂର କରିଥାଏ। ତ ଏହିପରି ଛୋଟ ଛୋଟ କରି ଆମେ ଖଣ୍ଡେ ଅଦା ମଧ୍ୟ ଏଥିରେ କାଟି ନେବା। ଫ୍ରେଣ୍ଡସ୍, ଏଥିରେ ଆମେ ଏବେ ନେବା ଗୋଟେ ଛୋଟ ପିଆଜ। ପିଆଜରେ ସଲଫର ରହିଥାଏ, ଯାହା ଆପଣଙ୍କ ହେୟାର ରୁଟ୍ସକୁ ଷ୍ଟ୍ରଙ୍ଗ ମଜବୁତ କରିବା ସହିତ ଆପଣଙ୍କ କେଶକୁ ଲମ୍ବା କରିବାରେ ସାହାଯ୍ୟ କରିଥାଏ, ଆପଣଙ୍କ ହେୟାର ଫଲ୍କୁ ମଧ୍ୟ ଦୂର କରିଥାଏ। ପିଆଜ ବହୁତ ହି ଭଲ ହୋଇଥାଏ ଆପଣଙ୍କ ହେୟାର ଫଲ୍କୁ, ଚୁଟି ଝଡ଼ିବାକୁ ବନ୍ଦ କରିବା ପାଇଁ ଆପଣ ପିଆଜ ନିହାତି ୟୁଜ୍ କରନ୍ତୁ। ତ ଏହିପରି ଗୋଟେ ଛୋଟ ପିଆଜ ନେଇ ଏହାର ଚୋପା ଛଡ଼ାଇ ଏହାକୁ ମଧ୍ୟ କାଟି ନେବା ଏବଂ ଏଥିରେ ନେବା ଏଲୋଭେରା ଜେଲ୍। ମୁଁ ଏଠି ପ୍ଲାଣ୍ଟର ଏଲୋଭେରା ଜେଲ୍ ନେଉଛି। ଯଦି ଆପଣଙ୍କ ପାଖରେ ଅଛି ତ ନେଇପାରିବେ, ନାହିଁ ତ ଆପଣ ଚାହିଁବେ ତ ମାର୍କେଟର ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ଯଦି ଆପଣ ମାର୍କେଟର ଏଲୋଭେରା ଜେଲ୍ ୟୁଜ୍ କରୁଛନ୍ତି, ତ ତାକୁ ଏବେ ଏଠି ୟୁଜ୍ କରିବେନି, ତାକୁ ପରେ ୟୁଜ୍ କରିବେ। ଫ୍ରେଣ୍ଡସ୍, ଏଲୋଭେରା ଜେଲ୍ ଆପଣଙ୍କ ଚୁଟିକୁ ସଫ୍ଟ, ସିଲ୍କି, ସାଇନି କରିଥାଏ, ସାଥିରେ ହେୟାର ରୁଟ୍ସକୁ ମଜବୁତ କରିଥାଏ। ଯଦି କିଛି ଫଙ୍ଗାଲ ଇନଫେକ୍ସନ୍ ଥାଏ, ତାକୁ ମଧ୍ୟ ଦୂର କରିବାରେ ମଧ୍ୟ ଏହା ହେଲ୍ପ କରିଥାଏ ଆଉ ଆପଣଙ୍କ ଡ୍ୟାଣ୍ଡ୍ରଫ୍ କି ଦୂର କରିଥାଏ। ବହୁତ ବଢ଼ିଆ ହୋଇଥାଏ, ଆପଣଙ୍କ କେଶ ମୂଳକୁ ପୋଷଣ ଦେଇଥାଏ। ତ ଏହିପରି ଦେଖନ୍ତୁ, ଛଡ଼ାଇ ଏଥିରେ ପକାଇ ନେବା ଏଲୋଭେରା ଜେଲ୍କୁ। ଏବଂ ଫ୍ରେଣ୍ଡସ୍, ଏବେ ଗୋଟେ ବ୍ଲେଣ୍ଡର ନିଅନ୍ତୁ ଏବଂ ସେଥିରେ ସବୁ ଜିନିଷକୁ ପକାଇ ଆମେ ଏକ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଆମର ପେଷ୍ଟ ବନେଇ ରେଡ଼ି ହେଇଛି। ଏବେ ଆପଣ ଗୋଟେ ବାଉଲ୍ ନେଇ ଗୋଟେ ସଫା କପଡ଼ା ନିଅନ୍ତୁ ଏବଂ ସେଥିରେ ପକାଇ ଏହାକୁ ଚିପୁଡ଼ି ଏହାର ଯେଉଁ ଜୁସ୍ଟା ଆମେ ବାହାର କରିନେବା। ଚାହିଁବେ ତ ଆପଣ ଷ୍ଟ୍ରେନର୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ କପଡ଼ାରେ ଯଦି ଏହିପରି ଭାବେ ଚିପୁଡ଼ି ଏହାର ରସ ବାହାର କରିବେ, ତ ବହୁତ ହି ସହଜରେ ବାହାରି ଯାଇଥାଏ। ଦେଖନ୍ତୁ, ଏହାର ରସ ବାହାରିଗଲା। ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ନେବା 2 ଚାମଚ ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ଯେଉଁଟାକି ଭିଟାମିନ୍ ଇ ଥାଏ, ଯାହା ଆପଣଙ୍କ ହେୟାର ଗ୍ରୋଥକୁ ବଢ଼ାଇଥାଏ, ହେୟାର ଫଲ୍କୁ ଦୂର କରିଥାଏ। ଯଦି ଆପଣଙ୍କ ପାଖରେ ଅଲିଭ୍ ଅଏଲ୍ ନାହିଁ, ତ ଆପଣ କୋକୋନଟ୍ ଅଏଲ୍, ନଡ଼ିଆ ତେଲ ବି ୟୁଜ୍ କରିପାରିବେ ଯେ ବା ଅନ୍ୟ କିଛି ଯଦି ହେୟାର ଅଏଲ୍ ବି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପସନ୍ଦର, ସେଠି ମଧ୍ୟ ୟୁଜ୍ କରିପାରିବେ। ତ ଏହାକୁ ଭଲସେ ମିକ୍ସ କରି ନିଅନ୍ତୁ ଏବଂ ଗୋଟେ କଟନ୍ ସାହାଯ୍ୟରେ ଏଥିରେ ଡିପ୍ କରି ଆପଣଙ୍କର ହେୟାର ରୁଟ୍ସରେ ଭଲ ଭାବେ ଲଗାନ୍ତୁ। ଆଉ ବଚି ଯାଇଥିବା ପ୍ୟାକ୍କୁ ଆପଣ ଆପଣଙ୍କ ହେୟାର ପୁରା ଲେନ୍ଥରେ ଭଲ ଭାବେ ଲଗାଇ ନେବେ। ଲଗାଇ ସାରି ଏହାକୁ ଯେପରି ଆପଣ ତେଲ ମସାଜ କରିଥାନ୍ତି, ତ ସେହିପରି ଏହାକୁ 5ରୁ 10 ମିନିଟ୍ ପାଇଁ ଭଲ ଭାବେ ମସାଜ କରନ୍ତୁ। ଏବଂ ମସାଜ କରିସାରି ଏହାକୁ ଆପଣ ଗୋଟେ ଘଣ୍ଟା ବି 2 ଘଣ୍ଟା ପାଇଁ ଆପଣ ଏହାକୁ ଛାଡ଼ି ନେବେ ଏବଂ ଯେତେବେଳେ ଗୋଟେ ଘଣ୍ଟା 2 ଘଣ୍ଟା ପରେ ହେଇଯିବ, ଆପଣ ଏହାକୁ ସାମ୍ପୁ କରିନେବେ। ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ଗୋଟେ ଥର ୟୁଜ୍ କରି ଆପଣ ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆଉ ଯଦି ଲଗାତାର ଆପଣ ଏହାକୁ କିଛି ଦିନ, ସପ୍ତାହରେ ଥରେ ବା ଦୁଇଥର କରି କିଛି ଦିନ ୟୁଜ୍ କରିଛନ୍ତି, ତ ଦେଖିବେ ଆପଣଙ୍କର ହେୟାର ଫଲ୍ ପୁରାପୁରି ଦୂର ହୋଇ ଆପଣଙ୍କ ହେୟାର ବହୁତ ହି ଲମ୍ବା ହେବ ଆଉ ଆପଣଙ୍କର ହେୟାର କିଛି ବି ପ୍ରୋବ୍ଲେମ୍ସ ହେବନି।